ଦୃଶ୍ୟ ଆପଣ ଦେଖନ୍ତୁ, ତାଙ୍କର ଯେଉଁ କାରକେଡ୍ ରହିଛି ତାହା ଆସି ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ପରିସରରେ ପହଞ୍ଚିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 10 ପ୍ଲାଟୁନ୍ ଫୋର୍ସ ତାଙ୍କର ସୁରକ୍ଷାରେ ନିୟୋଜିତ ହେବା ସହିତ ଯେଉଁ ଏସ୍ପିଜି କମାଣ୍ଡୋମାନେ ଅଛନ୍ତି, ତାଙ୍କର ସୁରକ୍ଷାରେ ସେମାନେ ନିୟୋଜିତ ହୋଇଛନ୍ତି। ଏବଂ ଆପଣ ସିଧାସଳଖ ସେହି ଚିତ୍ର ଦେଖୁଛନ୍ତି, ଅମିତ ଶାହଙ୍କର ଆସି ପହଞ୍ଚିଛନ୍ତି ମନ୍ଦିରରେ। ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ଯେଉଁ ନେତୃବୃନ୍ଦ ରହିଛନ୍ତି, ବିଜେପିର ଯେଉଁ ସାଂସଦ ରହିଛନ୍ତି, ତାଙ୍କର ସଭାପତି ରହିଛନ୍ତି, ନେତା କର୍ମୀ ସମସ୍ତେ ବର୍ତ୍ତମାନ ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଆସି ଉପସ୍ଥିତ ଅଛନ୍ତି। ସିଏ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସେଠାରେ ସ୍ୱାଗତ କରାଯିବ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଅପେକ୍ଷାରେ ରହିଥିଲେ କେତେବେଳେ ଅମିତ ଶାହ ଆସି ପହଞ୍ଚିବେ ଏବଂ କେତେବେଳେ ସେମାନେ ଭିତରକୁ ଯିବେ ବୋଲି। ତବ ସେଇ ପ୍ରତୀକ୍ଷାର ଅନ୍ତ ବର୍ତ୍ତମାନ ସମୟରେ ଘଟିଛି। ଦଳୀୟ ନେତୃତ୍ୱ, ଦଳୀୟ କର୍ମୀମାନଙ୍କ ଗହଣରେ ସେ ମନ୍ଦିର ଭିତରକୁ ବର୍ତ୍ତମାନ ସମୟରେ ପ୍ରବେଶ କରୁଛନ୍ତି। ଏବଂ ଯେଉଁ କଥା କହୁଥିଲି ମୁଁ, ତାଙ୍କର ଯେଉଁ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି, ପ୍ରଥମେ ରୁଦ୍ରାଭିଷେକ କରାଯିବ, ଜଳାଭିଷେକ କରାଯିବ। ସେ ସବୁ ସରିବା ପରେ ମା ପାର୍ବତୀଙ୍କ ମନ୍ଦିରକୁ ଯିବେ, ମନ୍ଦିର ପରିକ୍ରମା କରିବେ, ପାର୍ବତୀଙ୍କ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରାଯିବ ଏବଂ ସେସବୁ ସରିବା ପରେ ସେ ଏଠାରୁ ବାହାରିବେ ଏବଂ ବାହାରି ସାରିବା ପରେ ସେ ସିଧାସଳଖ ସମୀର ମହାନ୍ତିଙ୍କ ବାସଭବନ ଅଭିମୁଖେ ସେ ଗସ୍ତ କରିବେ ଏବଂ ସେଠାରେ କିଛି ସମୟ ରହିବା ପରେ ମେଫେୟାର ଯିବେ ଏବଂ ମେଫେୟାରରୁ ସିଧାସଳଖ ସେ କଟକ ଅଭିମୁଖେ ବାହାରିବେ ଏବଂ ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି ଯୋଗ ଦେବେ ସେଠି।